ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜିର ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଏ ସକାଳୁ ଉଠିକି ସବୁ କାମ ଆମର ସରିସାରିଲାଣି। ଆଉ ଗୁରୁବାରଟା ଯେହେତୁ ଟିକେ ଜଲ୍ଦି ଉଠିକି ସବୁ କାମ ସାରିକି ବର୍ତ୍ତମାନ ଆମେ ବସିଛୁ ବ୍ରେକଫାଷ୍ଟ କରିବା ପାଇଁ। ତ ଦେଖନ୍ତୁ, କ'ଣ ଅଛି ଆଜି ବ୍ରେକଫାଷ୍ଟ? ଉପମା ଅଛି ଆଜିର ବ୍ରେକଫାଷ୍ଟ। ଆଉ ଗୋଟେ ବ୍ରେକଫାଷ୍ଟ କରିବା, ତାପରେ ଦେଖିବା ଦିନ ସାରା କ'ଣ ହେଉଛି। ଯାହା ବି ହେବ ଆମେ ଆପଣଙ୍କୁ ଦେଖିବୁ। ସାଙ୍ଗମାନେ, ଆମର ବ୍ରେକଫାଷ୍ଟ ଫାଇନାଲି ସରିଯାଇଛି ଆଉ କିଛି କାମ ସରିଯାଇଛି ଘରେ। ତ ଆମେ ଟିକେ ଯାଉଛୁ ବର୍ତ୍ତମାନ ବାହାରକୁ କିଛି କାମରେ। ତ ତାଲା ବି ଲାଗିଯାଇଛି ରୁମ୍ରେ। ଯିବା ତ ଯିବା ବାହାରକୁ। ଦେଖନ୍ତୁ, ଏଗୁଡ଼ା ଆମ ରୁମ୍, ଏଇଟା ଏଇଠି ଆମ ବିଲ୍ଡିଂଟା। ତ ଆଉ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖାଉଛୁ। ଯେହେତୁ ଆମେ ମନାଲିରେ ଅଛୁ, ଏଠିକାର ଆପଲ୍ ଗାର୍ଡ଼େନଟା, ଯେଉଁ ସେଉ ଗାର୍ଡ଼େନ, ସେଇଟା ନ ଦେଖିଲେ ସେଇଟା ଠିକ୍ ହେବନି। ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଯେଉଁ ଗଛଟା, ଏଇ ଯେଉଁ ଗାର୍ଡ଼େନଟା, ଏଇଟା ହେଉଛି ଆପଲ୍ ଗାର୍ଡ଼େନ। ଆଉ ଏବେ ସିଜିନ୍ ଆସିନି। ସିଜିନ୍ ଆସିନି ମାନେ କ'ଣ, ବର୍ତ୍ତମାନ ଆପଲ୍ ହାରଭେଷ୍ଟ ହେଇସାରିକି ତା ସିଜିନ୍ଟା ଯାଇସାରିଲାଣି। ତ ପତ୍ର ଝଡ଼ା ଏବେ ଯାହା କୁହନ୍ତି ଆମେ ସେଇଟା ଦେଇଛି, ନୂଆ ପତ୍ର ବାହାରିବ। ଏମିତି ହେଲା ଗାର୍ଡ଼େନଟା, ଆପଲ୍ ଗାର୍ଡ଼େନଟା। ଦେଖିପାରୁଥିବେ ଆପଣ, କିଛି କିଛି ଗଛ ଗୁଡ଼ା ଶୁଖିଲା ଦେଖାଯାଉଛି, କିନ୍ତୁ ଏଇଟା ଆପଲ୍ ଗଛ ଗୁଡ଼ା। ଆଉ ଦୂରରେ ଏମିତି ଦେଖାଯାଉଥିବ ଆପଣଙ୍କୁ ପାହାଡ଼ ଗୁଡ଼ା ପୁରା ବରଫରେ ଢାଙ୍କି ହେଇକି ରହିଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ନଜାରାଟା। ପାହାଡ଼ ପୁରା ଫୁଲ୍ ଦେଖନ୍ତୁ। ତ ସାଙ୍ଗମାନେ, ଆପଣ ଦେଖିଲେ କିଛି କିଛି ଗାର୍ଡ଼େନ୍ ଆପଣଙ୍କୁ ଦେଖେଇଲି। ଆଉ ଟିକେ ଶୁଖିଲା ଏଇନା ଦେଖାଯାଉଛି ଗାର୍ଡ଼େନଟା, ମାନେ ନାହିଁ ପତ୍ର ଫତ୍ର କିଛି ବେଶୀ ନାହିଁ ସେଥିପାଇଁ। ଆଉ ତୋତେ କେମିତି ଲାଗୁଛି ଗାର୍ଡ଼େନ୍?
ବଢ଼ିଆ ଲାଗୁଛି, କିନ୍ତୁ ଟିକେ ଗଛରେ ପତ୍ର ଫତ୍ର ଫଳ ଫଳିଲେ ଆହୁରି ବଢ଼ିଆ ଲାଗିବ।
ହଁ, ଫଳ ଫଳ ଟିକେ ଆସିଲେ, ପତ୍ର ପୁରା ଫୁଲ୍ ହେଇଗଲେ ଜାଗାଟା ବଢ଼ିଆ ଲାଗିବ।
ଏଇଟା ଆପେଲ ଗଛ ଭଳିଆ, କେହି ବି ବିଶ୍ୱାସ କରିବେନି।
ହଁ, କିନ୍ତୁ ବିଶ୍ୱାସ ନ କଲେ ବି ଏଇଟା ହେଉଛି ଆପଲ୍ ଗଛ। ଏଇଠି ତ ଆମେ ରହିବୁ, ଦେଖିବୁ ଯେତେବେଳେ ଗାର୍ଡ଼େନଟା ପୁରା ଫୁଲ୍ ହେଇଯିବ, ପତ୍ର ଫଳ ସବୁ ଆସିବ, ସେଠି ଦେଖିବୁ ଆମେ ଆପଣଙ୍କୁ। ଆଉ ଏମିତି ପଛରେ ଦେଖିପାରୁଥିବେ, ଆମ ପଛରେ ଗୋଟେ ବଢ଼ିଆ ପାହାଡ଼ଟେ ଅଛି। ଜାଣିନି ଭିଡ଼ିଓରେ ଏତେ କ୍ଲିୟର୍ ଆସୁଛି କି ନାହିଁ, ବଟ୍ ଅଛି, ଗୋଟେ ଭଲ ପାହାଡ଼ଟେ ଅଛି। ଆଉ ଏଠି ଆଉ ଗୋଟେ କଥା ହେଲା, ମାନେ ପାହାଡ଼ରେ ପୁରା ଘର ପୁରା ଫୁଲ୍ ହେଇକି ଅଛି। ଯେମିତି ଆମ ସେପଟେ ଓଡ଼ିଶାରେ କ'ଣ ହୁଏ କି, ଆମର ପ୍ଲେନ୍ ଏରିଆ ଆମର ଯେହେତୁ, ତ ଘର ଆମର ଥାଏ ଗୋଟେ ଗାଁ ଯେମିତି ଥାଏ। ତ ଏଠି ଏମାନଙ୍କର ପାହାଡ଼ରେ ଥାଏ। ଆଉ ପୁରା ଘର ରାତିରେ ଏମିତି ଦେଖିବେ ପୁରା ଲିଚୁ ଲାଇଟ୍ ଲାଗିଲା ଭଳିଆ ଦେଖାଯାଉଥିବ। ପାହାଡ଼ରେ ସବୁ ଲାଇଟ୍ ଜଳୁଥିବ, ବଢ଼ିଆ ଦେଖାହୁଏ। ଆଉ
ସେଇଟା ବି ଦେଖିବୁ ଆମକୁ।
ସେଇଟା ଆମେ ଆପଣଙ୍କୁ ଦେଖେଇବୁ। ଟିକେ ସେମିତି ଭଲ ଜାଗାକୁ ଗଲେ ଆମେ ଆପଣଙ୍କୁ ଦେଖେଇବୁ ସେଇ ଜାଗା ଗୁଡ଼ା ସବୁ। ମାନେ ସବୁ ପାହାଡ଼ରେ ଏମିତି ଘର ଅଛି, ଯେଉଁଠି ହେଇପାରିବ ଘର, ଏମାନେ ସବୁ ସେଠି ଘର ବନେଇକି ରହିଛନ୍ତି। କାହିଁକିନା ଏମାନଙ୍କର କିଛି ନାହିଁ ପ୍ଲେନ୍ ଜାଗା ଭଲସେ, ତ ପାହାଡ଼ କାଟିକି ଏମାନେ ସବୁ ଘର କରି ରହିଛନ୍ତି।
ସନ୍ଧ୍ୟା ଟାଇମରେ ଭିଡ଼ିଓ କରିବୁ, ଆପଣମାନେ ଦେଖିବେ।
ଆଜ୍ଞା, ସନ୍ଧ୍ୟାବେଳେ ଦେଖିବୁ ଆମେ ଆପଣଙ୍କୁ ଏଇଟା ଦେଖେଇବୁ କି ମାନେ ସେତେବେଳେ କ୍ଲିୟର ଜଣାପଡ଼ିବ, କାହିଁକିନା ସବୁ ଘର ଯେଉଁ ଲାଇଟ୍ ଫାଇଟ୍ ହେଇଗଲା, ଇଏ ହେଇଗଲା।
ମାନେ କେତେ ଉପରେ ଘର କରି ରହିଛନ୍ତି ସମସ୍ତେ, ସେଇଟା ବି ଦେଖିବେ ଆପଣମାନେ।
ସବୁଗୁଡ଼ା ଅଛି। ଏମିତି ନାହିଁ ତାଙ୍କର କିଛି ଅସୁବିଧା ଏଠି। ସେଠି ଲାଇଟ୍ ବି ଅଛି ତାଙ୍କ ପାଖରେ, ପାଣି ସବୁ ସୁବିଧା ଅଛି। ଏଇଟା ସବୁ ଅଛି ସବୁ ଆମେ।
ଏଠି ଅଧିକ ଶୀତ ଲାଗୁଛି।
ଶୀତ, ହଁ, ଶୀତ ତ ଅଧିକ ଲାଗୁଛି। ଓଡ଼ିଶା ଅପେକ୍ଷା ବହୁତ ଅଧିକ ଶୀତ ଅଛି।
ଆସିକି ଦିନ 12ଟା ହେଲାଣି, କେତେ ଶୀତ ଲାଗୁଛି।
ସେଇଥିପାଇଁ ଖାସ୍ ଆମେ ଟିକେ ଆସିଲୁ ରୁମ୍ରୁ ବାହାରିକି। ରୁମ୍ରେ ଯେହେତୁ ପୁରା ଥଣ୍ଡା ହେଇଯାଉଛି, ରୁମ୍ ହିଟର୍ ଲଗେଇକି ବି ଏତେ କିଛି କାମ ଆସୁନି ହିଟର୍ରେ। ତ ଆମେ ଟିକେ ଆସିଲୁ ବାହାରକୁ, ଯେହେତୁ ଖରା ଆସିଲାଣି, ଟିକେ ବସିକି ଖରାରେ ତାପରେ ଯାଇକି ଯାହା କାମ ସାରିବା।
ଖରା ବି କାଟୁନି।
ହଁ, ଖରା ବି ଏତେ ନାହିଁ, ଖାସ୍ ଖରା ନାହିଁ। ବାକି ବରଫରେ ଚାରିପଟେ ବରଫ ତ ହଁ, ବରଫ ପୁରା ଚାରିପଟେ ବରଫ, ତ ଖରା କ'ଣ କାଟିବ।
ଦଉଛି ତ ସେଥିପାଇଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୁଲାବୁଲି ସରିଲା ଆପଲ୍ ଗାର୍ଡ଼େନ୍। ଆମେ ଏବେ ଯାଉଛୁ ଟିକେ, ଆମେ ମାର୍କେଟ ଟିକେ ଯିବାର ଅଛି ଆମର କିଛି କାମ ପାଇଁ। ତ ଏବେ ସେଠିକି ଯିବା। ସେଠୁ ଆସିଲେ ଆମେ ଆପଣଙ୍କୁ ପୁଣି କହୁଛୁ।
ଏବେ ସେ ମାର୍କେଟରୁ ଆସିସାରିଲେଣି। ଏମିତିରେ ବି ଆମର ବହୁତ ଲେଟ୍ ହେଇଗଲାଣି ଖାଇବା ପାଇଁ। ଚାଲନ୍ତୁ, ଏବେ ଆମେ ଯାଉଛୁ ଖାଇବା ପାଇଁ। ଏବେ ଦେଖିବା ଖାଇବାରେ ମୁଁ ଆଜି କ'ଣ ରୋଷେଇ କରିଛି, ଆପଣମାନଙ୍କୁ ମୁଁ ଦେଖାଉଛି।
ତ ସାଙ୍ଗମାନେ, ଆସନ୍ତୁ ଦେଖିବା ଆମର ଆଜି କ'ଣ ହେଇଛି ଖାଇବା ପାଇଁ। ଭାତ, ଡାଲି ଅଛି, ପାମ୍ପଡ଼ ଅଛି, ଛତୁ ଅଛି ଆଉ ମାଛ ଅଛି। ମାଛଟା କାଲିର ମାଛ, କିନ୍ତୁ ରହିଯାଇଥିଲା। ଯେହେତୁ ଗୁରୁବାର ତ ପୁଅ ପିଲାମାନେ ଖାଆନ୍ତି, କିଛି ଅସୁବିଧା ନାହିଁ। ତ ମୁଁ ଖାଉଛି, ବାକି ସେ ତ ଖାଇବ ଏମିତି ସାଧା ଖାଇବ ଛତୁ। ତ ଏବେ ଖାଇଦେବା, ଖାଇ କଥା ହେବା। ତ ସାଙ୍ଗମାନେ, ଆମେ ବୁଲିବା ପାଇଁ ଆସିଛୁ ଟିକେ ସନ୍ଧ୍ୟାବେଳେ ବୁଲାବୁଲି କରିକି ଯିବୁ। ଆଉ ସନ୍ଧ୍ୟାବେଳେ ବୁଲିବା ପାଇଁ ଏଠି ବହୁତ ବଢ଼ିଆ ଲାଗେ। ଆଉ ଯେହେତୁ ପାହାଡ଼, ବରଫ ସବୁଆଡ଼େ, ଗଛ, ପୁରା ନେଚର୍ ଅଛି ଏଠି ସବୁଆଡ଼େ, ତ ବହୁତ ବଢ଼ିଆ ଲାଗେ। ଆପଣ ଦେଖିପାରୁଥିବେ ଆମ ପଛରେ କେମିତି ପାହାଡ଼ ପୁରା ବରଫରେ ଢାଙ୍କି ହେଇକି ରହିଛି ଏପଟେ। ଏମିତି ବହୁତ ବଢ଼ିଆ ଲାଗୁଛି। ତ ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଟିକେ ଭଲସେ ଦେଖିବା ପାଇଁ ସିନ୍ ଗୁଡ଼ା। ବାକି ଏପଟେ ଗାଡ଼ି ତ ଆସୁଛି, ଦେଖନ୍ତୁ, ବହୁତ ରସ୍ ଅଛି ରୋଡ଼ଟା। ଏ ରୋଡ଼ଟା ଆପଣ ପଛରେ ଦେଖୁଛନ୍ତି, ଏଇଟା ହେଉଛି ଦିଲ୍ଲୀ ମନାଲି ରୋଡ଼ଟା। ଏଇଟା ମାନେ ପୁରୁଣା ରୋଡ଼ଟା, ଯେତେବେଳେ ନୂଆ ରୋଡ଼ ତିଆରି ହେଇନଥିଲା। ତ ଏଇଟା ପାହାଡ଼ ରାସ୍ତାଟା, ମାନେ ଏତେ ଚଉଡ଼ା ନାହିଁ, କିଛି ନାହିଁ, କିନ୍ତୁ ଏଇଟା ମାନେ ଫାଷ୍ଟ ରୋଡ଼ଟା। ଆଉ ଏବେ ଯେଉଁ ନୂଆ ରୋଡ଼ଟା ଏନ୍ଏଚ୍ଟା ହେଇଛି, ସେଇଟା ଅଲଗା ଏପଟ ସାଇଡ଼୍ରେ ଅଛି। ସେଇଟା ତ ଏଠି ଦେଖାଯିବନି, ଏଇଟା ପରେ କେତେବେଳେ ଦେଖେଇବି। କିନ୍ତୁ ଏଇଟା ହେଉଛି ମାନେ ଫାଷ୍ଟ ରୋଡ଼ଟା ଯେତେବେଳେ ଦିଲ୍ଲୀ ପାଇଁ ଯିବାକୁ ଆଗରୁ। ବାକି ଆପଣଙ୍କୁ ମୁଁ ଦେଖାଉଛି ଟିକେ ପଛର ଭିଉ ଦେଖାଉଛି କେମିତି କ'ଣ ଅଛି ପାହାଡ଼ ଗୁଡ଼ା। ବାକି ଦେଖନ୍ତୁ, ଏଇ ପାହାଡ଼ରେ ଆପଣ ଦେଖିପାରୁଥିବେ, ପାହାଡ଼ ଉପରେ ପୁରା କେତେ ଉପରେ ଘର, ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ସେଗୁଡ଼ା ସବୁ ଘର। ସେଠି ଲୋକ ରହିଛନ୍ତି। ବାକି ବରଫ ପଡ଼ିଛି। ଟିକେ ଅନ୍ଧାର ହେଇ ଆସିଲାଣି, ତ ସେଥିପାଇଁ ଭଲସେ ଦେଖେଇ ପାରୁନି ମୁଁ ଆପଣଙ୍କୁ। ଏଇ ଯେଉଁ ପାହାଡ଼ଟା ଦେଖନ୍ତୁ, ଏଇଟା ହେଉଛି ମାନେ ଏଇ ଡିରେକ୍ସନରେ ଆପଣ ଲେ ଲଦାଖ ଯିବା ପାଇଁ ଯେଉଁ ହାଇୱେଟା ଅଛି, ସେଇଟା ସେଇପଟେ। ଆଉ ବାକି ଯେଉଁ ତଳେ ଘର ଗୁଡ଼ା ଦେଖାଯାଉଛି, ଏଠି ମାର୍କେଟ ଗୁଡ଼ା ଅଛି, ଲୋକାଲ୍ ମାର୍କେଟ। ତ ସେଇଟାକି ମୁଁ ଚେଷ୍ଟା କରିବି ଆପଣଙ୍କୁ ଦେଖେଇବା ପାଇଁ। ବାକି ଏଇଠି ତ ଆମେ ବ୍ରିଜ୍ ଅଫ୍ ରୋଡ଼ ଛିଡ଼ା ହେଇଛୁ, ଏଠି ତ ନଈଟା ଅଛି ତଳେ।
ଆମେ ଏବେ ୱାକିଂରୁ ଫେରୁଛୁ ରୁମ୍କୁ। ଆଉ ଆଗରେ ଆପଣଙ୍କୁ ଗୋଟେ ଲୋକାଲ୍ ମାର୍କେଟ ଦେଖାଉଛି, ମନାଲିର ଗୋଟେ ଲୋକାଲ୍ ମାର୍କେଟ ଆପଣମାନଙ୍କୁ ଆମେ ଦେଖାଉଛୁ। ତାପରେ ଆମେ ବି ଆଜି କାଲିର ଭିଡ଼ିଓରେ ଆମେ ବି କହିଥିଲୁ ଆପଣମାନଙ୍କୁ ସନ୍ଧ୍ୟା ସମୟର ଗୋଟେ ଭ୍ୟୁ ଦେଖେଇବୁ କି ପାହାଡ଼ ଉପରେ ଘର ମାନେ ସନ୍ଧ୍ୟାରେ କେମିତି କ'ଣ ଦେଖାଯାଏ, ସେଇଟା ବି ଆମେ ଆପଣମାନଙ୍କ ସହିତ ସେୟାର କରିବୁ ଆଜିର ଭିଡ଼ିଓରେ। ଆପଣମାନେ ଦେଖିବେ କେମିତି କ'ଣ ଦେଖାହେଉଛି, ମାନେ ସନ୍ଧ୍ୟା ସମୟରେ ଏଠି ପାହାଡ଼ ଉପରେ କେତେ ସୁନ୍ଦର ଦେଖାଯାଉଛି ଘର ଗୁଡ଼ା, ସେଇଟା ବି ଆମେ ଆପଣଙ୍କୁ ଆଜି ହିଁ ଦେଖେଇବୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ପାହାଡ଼ର କେତେ ହାଇଟ୍ରେ ସବୁ ଘର ଗୁଡ଼ା ସବୁ ଦେଖାହେଉଛି। ଆଉ ସେଗୁଡ଼ା ଦିନ ଟାଇମ୍ରେ ଏତେ ଭଲସେ ଜଣାପଡ଼ିବନି, କିନ୍ତୁ ରାତି ଟାଇମ୍ରେ ବହୁତ ବଢ଼ିଆ ଜଣାପଡ଼ିବ। ଯେମିତି ଗୋଟେ କେଉଁ ଜାଗାରେ ଯେମିତି ଗୋଟେ ଲିଚୁ ଲାଇଟ୍ ସଜା ହେଲା ଭଳିଆ ସେମିତି ଲାଗୁଛି। ଦେଖନ୍ତୁ, ଆପଣମାନଙ୍କୁ କ୍ଲିୟର ସେ ଜଣାପଡ଼ୁନଥିବ, କିନ୍ତୁ ଆମେ ଏଇଠି ଅଛୁ, ଆମକୁ ରିଏଲି ଆମକୁ ବହୁତ ବଢ଼ିଆ ଲାଗୁଛି। ଭିଡ଼ିଓରେ ଏତେ ଭଲ ଆସୁନଥିବ, ଦେଖିପାରୁଥିବେ। ଆଗକୁ ଯାଇକି ଆପଣମାନଙ୍କୁ ଆମେ ଯେଉଁ ଲୋକାଲ୍ ମାର୍କେଟଟା ଯେଉଁଟା କହିଥିଲି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଏମିତି ଦେଖନ୍ତୁ। ଆମେ ଯେଉଁଟା କହୁଛୁ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ଲୋକାଲ୍ ମାର୍କେଟଟା, ସେଇଟା ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓର ଲାଷ୍ଟ ଯାଏଁ ଆପଣ ସେମିତି ଆମ ସହିତ ରହିଥାନ୍ତୁ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ରୋଡ଼ ସାଇଡ଼୍ରେ ଯାହା ବି ବିଲ୍ଡିଂ ଦେଖାଯାଉଛି ବଡ଼ ବଡ଼, ସେଗୁଡ଼ା କିଛି ବି ଘର ନୁହେଁ। ଏଠି ସବୁ ଗୁଡ଼ା ହୋଟେଲ ଅଛି। ଆଉ ମାନେ ଟୁରିଷ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ପ୍ଲେସ୍ଟା ଏଇଟା। ଆଉ ସାଇଡ଼୍ରେ ଦେଖିପାରୁଥିବେ ମାର୍କେଟ, ଛୋଟ ଛୋଟ ଯେଉଁ ଦୋକାନ ଗୁଡ଼ା ସବୁ ଅଛି। ମାନେ ସବୁକିଛି ମିଳେ, ହେଲେ ଏତେ ବଡ଼ ମାର୍କେଟ ନୁହେଁ, କିନ୍ତୁ ଲୋକାଲ୍ ମାର୍କେଟଟା। ଆଉ ମନାଲିର ଯେଉଁ ବଡ଼ ମାର୍କେଟ ସେଗୁଡ଼ା ନୁହେଁ। ଆଉ ଭିଡ଼ ତ ଆପଣମାନେ ଦେଖୁଥିବେ, ଗାଡ଼ି ମାନେ ସବୁଗୁଡ଼ା ଟୁରିଷ୍ଟ ଗାଡ଼ି ଗୁଡ଼ା ଖାଲି ଭିଡ଼ ଦେଖୁଥିବେ। ହୋଟେଲ ବି ଭଲ ଭଲ ଅଛି, କିଛି ନାହିଁ, ସବୁ କିଛି ମିଳେ, ହେଲେ କିନ୍ତୁ ଭିଡ଼ ବହୁତ ଆଉ ରାସ୍ତାରେ ବହୁତ ଜାମ୍। ଯଦି ଗୋଟେ ଗାଡ଼ି ଆସିଲା ତ 10 ମିନିଟ୍ ଲାଗିବ ରାସ୍ତାରେ ଖାଲି ବାହାର କରିବା ପାଇଁ, ଏତେ ଭିଡ଼ ରହିବ ଗାଡ଼ି। ଆମେ ବର୍ତ୍ତମାନ ଯିବୁ ଟିକେ ମୋମୋସ୍ ଖାଇବା ପାଇଁ ସନ୍ଧ୍ୟାବେଳେ। କାଲିର ମୋମୋ ତ ଆପଣ କହିଥିଲୁ ଆମେ ଆପଣମାନଙ୍କୁ, କାଲି ଯେଉଁ ମୋମୋସଟା ଖାଇଥିଲୁ କେମିତି ଲାଗୁଥିଲା। ତ ଦେଖାଯାଉ, ଆଜି ଯିବୁ ଟିକେ ଟ୍ରାଏ କରିବୁ ଆଉ ଗୋଟେ ନୂଆ ଜାଗାରେ, ସେଟା ବି ଜଣେଇବୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ସେଥିପାଇଁ ଆମ ସହିତ ରୁହନ୍ତୁ, ଭିଡ଼ିଓରେ ଆଗକୁ ରୁହନ୍ତୁ, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ଫାଇନାଲି ଆମର ମୋମୋସ୍ ଆସିଗଲା। ସିଏ ଏଇନା ଅନେଇକି ବସିଛନ୍ତି ଖାଇବେ ବୋଲି। ଚାଲନ୍ତୁ ଖାଇବା, ଲେଟ୍ ହେଇଗଲାଣି, ଘରକୁ ଯିବା ଖାଇସାରିକି।
ତ ସାଙ୍ଗମାନେ, ଆମେ ଫାଇନାଲି ଆସିସାରିଛୁ ରୁମ୍କୁ। ସନ୍ଧ୍ୟାବେଳେ ବୁଲାବୁଲିଟା ବି ବହୁତ ଭଲ ଲାଗିଲା ଆଜି, ବଢ଼ିଆ ଟାଇମ୍ ପାସ୍ ହେଲା ସନ୍ଧ୍ୟାବେଳେ। ଆଉ ଯେହେତୁ ଆମେ ମନାଲି କେବେ ନୂଆ ନୂଆ ସିଫ୍ଟ ହେଇଛୁ, ତ ଆମର ଏମିତି ରୁମ୍ ବି ପୁରା ପଡ଼ିଛି, ଏମିତି ଜିନିଷ ବହୁତ ଗୁଡ଼ା ଅଛି, ତାକୁ ସବୁ ସଜାଡ଼ିବାର ଅଛି। ରାତି ସାରା ଆଜି ବହୁତ ଟାଇମ୍ ଲାଗିଯିବ। ତାପରେ ରାତିରେ ଖିଆପିଆ କରିକି ଭିଡ଼ିଓ ଆପଣଙ୍କୁ ଏଇ ଭିଡ଼ିଓଟି କାଲି ସକାଳୁ ଅପଲୋଡ଼ ହେଇଯିବ, କାଲି ସକାଳୁ ଆପଣଙ୍କୁ ମିଳିଯିବ।
ଆପଣ ଆମମାନଙ୍କ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆମେ ଆଗକୁ ଆଗକୁ ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ଆଣିଦେବୁ।
ନିଶ୍ଚିତ। ଆଉ ଏଇ ଭିଡ଼ିଓଟା ଆପଣ ନିହାତି ଦେଖିବେ। ଆଉ ପୁଣି କାଲି ଆମେ ଆପଣଙ୍କୁ ଦେଖିବୁ, କାଲି ଯାହା ହେବ ସେଟା।